ପୋଷ୍ଟ ଅଫିସର ଏହି ସ୍କିମ୍ରେ ହୋଇଯିବେ ମାଲାମାଲ। ଜମା ଟଙ୍କା ଉପରେ ଗ୍ୟାରେଣ୍ଟି ଦେଉଛନ୍ତି ଭାରତ ସରକାର। ଆଜିକାଲି ପୋଷ୍ଟ ଅଫିସର ଛୋଟ ସଞ୍ଚୟରେ ଅଧିକାଂଶ ଲୋକ ବିନିଯୋଗ କରୁଥିବା ଦେଖିବାକୁ ମିଳୁଛି। ଏହିପରି ଏକ ପ୍ରସିଦ୍ଧ ଛୋଟ ସଞ୍ଚୟର ନାମ ହେଉଛି କିଷାନ ବିକାଶ ପତ୍ର। ଏହି ସ୍କିମ୍ରେ 10 ବର୍ଷ 4 ମାସ ଯାଏଁ ଜମା କରିଥିବା ଟଙ୍କାର ଦୁଇ ଗୁଣ ଦେଉଛନ୍ତି କେନ୍ଦ୍ର ସରକାର। ଜମା ଟଙ୍କା ଉପରେ ଭାରତ ସରକାର ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି। ଏହି ଯୋଜନାର ସୁଧ ହାର ରହିଛି 6.9%। ଏହି ଯୋଜନା ଅଧୀନରେ ଆପଣ ଅତି କମ୍ରେ 1000 ଟଙ୍କା ବିନିଯୋଗ କରିପାରିବେ। ହେଲେ କୌଣସି ସର୍ବାଧିକ ବିନିଯୋଗ ପାଇଁ କୌଣସି ସୀମା ରଖାଯାଇ ନାହିଁ। ଆୟକର ବିଭାଗର ଧାରା 80C ଅନୁଯାୟୀ ନିବେଶ ଉପରେ ଟ୍ୟାକ୍ସ ମଧ୍ୟ ଛାଡ଼ କରାଯାଇଛି। ହେଲେ ଜମା କରିଥିବା ରାଶି ଉପରେ ମିଳୁଥିବା ସୁଧ ପାଇଁ କେବଳ ଟ୍ୟାକ୍ସ ଦେବାକୁ ହେବ। ଆପଣ ଚାହିଁଲେ ପ୍ରତିବର୍ଷ ବାର୍ଷିକ ସୁଧ ଉପରେ ଟ୍ୟାକ୍ସ ଦେଇପାରିବେ କିମ୍ବା ଏକାଥରେ ମ୍ୟାଚୁରିଟି ବେଳେ ସୁଧ ଉପରେ ଲାଗୁଥିବା ଟ୍ୟାକ୍ସ ଟଙ୍କା କାଟ କରିପାରିବେ। ସେହିପରି ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ପ୍ଲାନ୍ ଦ୍ୱାରା ମଧ୍ୟ ଭଲ ଆୟ କରିପାରିବେ। ନିବେଶକ 1 ବର୍ଷ, 2 ବର୍ଷ, 3 ବର୍ଷ କିମ୍ବା 5 ବର୍ଷ ପାଇଁ ଏଥିରେ ଡିପୋଜିଟ୍ କରିପାରିବେ। ମ୍ୟାଚୁରିଟି ପରେ ଅତିରିକ୍ତ ବର୍ଷ ପାଇଁ ଫିକ୍ସଡ ମଧ୍ୟ ଜମା କରିହେବ। ସର୍ବାଧିକ ତିନି ଜଣ ବ୍ୟକ୍ତି ଚାହିଁଲେ ମିଳିତ ଭାବେ ଏହି ସ୍କିମ୍ ଅନ୍ତର୍ଭୁକ୍ତ ହୋଇପାରିବେ କିମ୍ବା ଏକକ ଭାବେ ମଧ୍ୟ ଡିପୋଜିଟ୍ କରିପାରିବେ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।